ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ଆମେ ଘର କରିବା ପୂର୍ବରୁ ବା ପରେ ବି ଘରକୁ ନେଗେଟିଭ୍ ଉର୍ଜା ପ୍ରାୟ ଆସୁଛି ବା ନକାରାତ୍ମକ ଶକ୍ତି କରୁଛି ଯେ ଯଦି ଆମ ଘରେ ଏହି 7ଟି ଜିନିଷ ଅଛି, ନିଶ୍ଚିତ ନକାରାତ୍ମକ ଶକ୍ତି ପ୍ରବେଶ କରିବ। ସେ 7ଟି ଜିନିଷ କ'ଣ ଜାଣିବା। ଜାଣିବା ପୂର୍ବରୁ ପ୍ରଥମେ ଧ୍ୟାନ ରଖନ୍ତୁ, ଘରେ ନେଗେଟିଭ୍ ଜିନିଷ ଥିବା ସହିତ ବହୁତ ପଜିଟିଭ୍ ଜିନିଷ ଅଛି। ସକାରାତ୍ମକ ଶକ୍ତି ଘରେ ନିଶ୍ଚିତ ଆମର ଅଛି। ଠାକୁର, ଦେବୀ ଦେବତା, ବାପା ମା, ବହୁତ କିଛି ଆମର ସକାରାତ୍ମକ ଶକ୍ତି ଘରେ ଅଛି, କିନ୍ତୁ ନକାରାତ୍ମକ ମଧ୍ୟ ଅଛି, ଯାହାକି ସକାରାତ୍ମକ କାଟିବାକୁ ଚେଷ୍ଟା କରୁଛି। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ନକାରାତ୍ମକ ଶକ୍ତି ପଡ଼ିବା ଦ୍ୱାରା ଘରର ପରିବେଶ ବାତାବରଣ ନଷ୍ଟ ହେଇ ଚାଲେ ଏବଂ ନକାରାତ୍ମକ ଉର୍ଜା ବଢ଼ି ଚାଲେ। ତାହେଲେ ସେ ନକାରାତ୍ମକ ଉର୍ଜାକୁ କିପରି ଆମେ ଚେଞ୍ଜ କରିବା ବା ହଟେଇବା, ସେ ନକାରାତ୍ମକ ଉର୍ଜା କ'ଣ, କିପରି ଆମେ ହଟାଇବା, ଆସନ୍ତୁ ଜାଣିବା। ସମସ୍ତେ ଆମେ ଜାଣିଛେ ଦେବୀ ଦେବତାଙ୍କ ମୂର୍ତ୍ତି ବା ତସବିର ବା ଫଟୋ ବହୁତ ପଜିଟିଭ୍ ଥାଏ, କିନ୍ତୁ ଯାହା ସକାରାତ୍ମକ ଦେଇଥାଏ ତା କେଇ ଗୁଣା ନକାରାତ୍ମକ ଦିଏ। କେମିତି? ଯଦି ଆପଣଙ୍କ ଘରେ କୌଣସି ଫଟୋ ଅଛି ତାହା ବହୁତ ଭଲ କଥା। ଯଦି ଫାଟି ଯାଇଛି, ଚିରି ଯାଇଛି, ତାକୁ ଘରେ ରଖନ୍ତୁ ନାହିଁ। ରଖିବା ଦ୍ୱାରା ଘରକୁ ବହୁତ ପ୍ରକାର ନେଗେଟିଭ୍ ଏନର୍ଜି ଆସେ। ତାହାକୁ ଯଦି ଯେତେ ଶୀଘ୍ର ପାଇବେ ସେତେ ଶୀଘ୍ର ଆପଣ ବିସର୍ଜନ କରିଦେଇ ନଦୀରେ ଆସିବେ, ତାହେଲେ ବହୁତ ଶୁଭ ହେବ। ଘରେ ବହୁତ ପ୍ରକାର ପୁରୁଣା କପଡ଼ା ଅଛି, ଫଟା କପଡ଼ା ଅଛି, ଆମେ ତାକୁ କ'ଣ କରୁଛେ ନା କିଛି ଗଣ୍ଠିଲି ବାନ୍ଧି ଦେଇ ରଖିଦେଉଛେ। ଚାଦର ବଗେରା ବହୁତ କିଛି ଅଛି, ତାକୁ ଗଣ୍ଠିଲି ବାନ୍ଧି ରଖିବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ କରିବାକୁ ସେ ସାହାଯ୍ୟ କରେ। ସେହି ପୁରୁଣା ଫଟା କପଡ଼ାକୁ ନ ରଖି ଆମେ ସଫାସୁତୁରା ରଖିଲେ ତାହେଲେ ଆମେ ନକାରାତ୍ମକରୁ ବଞ୍ଚିତ ରହିବା। ବାସ୍ତୁଶାସ୍ତ୍ର ଅନୁସାରେ ଘରେ କିଛି ଟୁଟା ଫୁଟା ବା ଭଙ୍ଗାରୁଜାର ଜିନିଷ ବହୁତ ଗୁଡ଼ାଏ ପଡ଼ି ରହୁଛି। ଯେମିତି ଗୋଟିଏ ଜିନିଷ ଭାଙ୍ଗି ଯାଇଛି, ଗ୍ଲାସ୍ କି ଭଙ୍ଗାରୁଜା ଅସଣା ମସଣା ହେଇକି ପଡ଼ିଛି, କିମ୍ବା କୌଣସି ଡ୍ରେସିଂ ଟେବୁଲ୍ ଅଇନା କାଚ କି କୌଣସି କ'ଣ ଟିକେ ଫଟୋର ଛାଡ଼ି ଯାଇଛି, ବିଭିନ୍ନ ପ୍ରକାର ଆସବାବପତ୍ର ଭଙ୍ଗାରୁଜା ରହିଲେ ଘରକୁ ନେଗେଟିଭ୍ ଏନର୍ଜି ଆସେ। ତାକୁ ସଜାଡ଼ି ରଖନ୍ତୁ ବା ପରିଷ୍କାର କରି ରଖନ୍ତୁ। ପରିଷ୍କାର କରି ରଖିବା ଦ୍ୱାରା ନେଗେଟିଭ୍ କଟି ପଜିଟିଭ୍ ଆସିବା ଆରମ୍ଭ ହୋଇଯାଏ। ଘରର ଛାତ ଯଦି ସଫାସୁତୁରା ରଖୁନାହାନ୍ତି ତାହେଲେ ନକାରାତ୍ମକ ଉର୍ଜା ବହୁତ ଗୁଡ଼ାଏ ଆସେ, ଯାହାକି ପରିବାର ଉପରେ ପ୍ରଭାବ ପକାଏ। ସେଥିପାଇଁ ସଫାସୁତୁରା ରଖିବା ଉଚିତ। କୌଣସି ଜାଗାରେ କିଛି ଗଦେଇବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ତାଜମହଲର ଫଟୋ, ବୁଡ଼ି ଯାଉଥିବା ଜାହାଜ ବା ଡଙ୍ଗାର ଫଟୋ, ଜାହାଜର ଫଟୋ, ଜଙ୍ଗଲୀ ଜାନୁଆରର ଫଟୋ କିମ୍ବା କଣ୍ଟା ବୃକ୍ଷର ଫଟୋ ଜମା ଲଗାନ୍ତୁ ନାହିଁ। ଏହା ଲଗାଇବା ଦ୍ୱାରା ନେଗେଟିଭ୍ ଏନର୍ଜି ବଢ଼ି ବଢ଼ି ଚାଲେ ଘରକୁ। ଯଦି ଘରେ କିଛି ଆଲମିରା ଅଛି, ତାହା ଭଙ୍ଗା ନ ହୋଇଥିବା ଦରକାର। ଭଙ୍ଗାରୁଜା ହୋଇଥିଲେ ତାକୁ ଶୀଘ୍ର ମରାମତି କରିଦିଅନ୍ତୁ, ନଚେତ୍ ଏହି ଆଲମିରା ଘର ଭିତରକୁ ନେଗେଟିଭ୍ ଉର୍ଜାରେ ପରିପୂର୍ଣ୍ଣ କରିଥାଏ। ଘରେ ଯଦି ଗୁଡ଼ିଆଣି ଜାଲ ବସା ବାନ୍ଧିଦିଏ, ତାକୁ ଶୀଘ୍ର ହଟାଇବାକୁ ଚେଷ୍ଟା କରନ୍ତୁ। ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଯଦି ଏହା ରହେ, କେଇ ଗୁଣା ନକାରାତ୍ମକ ଶକ୍ତି ଘରକୁ ଟାଣି ଆଣିଥାଏ। ଏହା ପରିଷ୍କାର କରି ସଫାସୁତୁରା ରଖିଲେ ବହୁତ ଗୁଡ଼ାଏ ଭଲ ହୁଏ। ଯେଉଁମାନେ ବାସ୍ତୁଶାସ୍ତ୍ରକୁ ବିଶ୍ୱାସ କରିଥାନ୍ତି ବା ଧର୍ମଗ୍ରନ୍ଥକୁ ବିଶ୍ୱାସ କରିଥାନ୍ତି, ସେହିମାନଙ୍କ ପାଇଁ ଏହା ବହୁତ ଉପଯୋଗୀ ବା ବହୁତ ପ୍ରକାର ଶୁଭ କାମରେ ବହୁତ ପ୍ରକାର ଶୁଭ ଫଳ ଦେଇଥାଏ। ବାସ୍ତୁର ଏହି ଉପାୟ କରିବା ପରେ ଘରେ ବହୁତ ପ୍ରକାର ସୁଖ ସମୃଦ୍ଧିରେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।